ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ଏହି ପାଞ୍ଚ ମସଲା ଖାଇଲେ ଡାଇବେଟିସ୍ ବିମାରୀ ଫେଲ୍, ସୁସ୍ଥ ରହିବ ଶରୀର। କ'ଣ ଆପଣ ଖାଦ୍ୟରେ ନିୟମିତ ମସଲା ବ୍ୟବହାର କରୁଛନ୍ତି କି? ଏହା ଆପଣଙ୍କୁ ଡାଇବେଟିସ୍ ସହ ଲଢ଼ିବାରେ ସାହାଯ୍ୟ କରିବ। ଆପଣଙ୍କ ମସ୍ତିଷ୍କକୁ ଆହୁରି ସୁଦୃଢ଼ କରିବ। କମ୍ପ୍ୟୁଟର ଭଳି କାମ କରିବ ଆପଣଙ୍କ ବ୍ରେନ୍। ଖାଦ୍ୟରେ ମସଲା ଅଲଗା ପ୍ରକାର ସ୍ୱାଦ ଭରିଥାଏ। ମାତ୍ର ଅନେକ ଲୋକ ଏହା ଜାଣି ନଥାନ୍ତି କି ସଠିକ୍ ମସଲା ଖାଇବା ଦ୍ୱାରା ଏହା ଶରୀର ପାଇଁ ଲାଭଦାୟକ ହୋଇଥାଏ। ସବୁ ମସଲାରେ କିଛି ଭିନ୍ନ ପୋଷକ ତତ୍ତ୍ୱ ରହିଛି। ହଳଦୀର ଆଣ୍ଟିବ୍ୟାକ୍ଟେରିଆଲର କ୍ଷମତା ରହିଛି। ଏହା ସହ ଗୋଲମରିଚରେ ପେପେରିନ୍ ନାମକ ଶକ୍ତିଶାଳୀ କମ୍ପାଉଣ୍ଡ ରହିଛି। ଗୋଲମରିଚ ରିପୋର୍ଟ ଅନୁଯାୟୀ ଗୋଲମରିଚରେ ଶରୀର ପାଇଁ ଦରକାରୀ କିଛି ପୋଷକ ତତ୍ତ୍ୱ ରହିଛି। ଏଥିରେ ପ୍ରଚୁର ପରିମାଣରେ ପେପରିନ୍ ରହିଛି। ଏହା ଆମ ମସ୍ତିଷ୍କରେ ନ୍ୟୁରୋଟ୍ରାନ୍ସମିଟର ପ୍ରବାହକୁ ବୃଦ୍ଧି କରିଥାଏ, ଜ୍ଞାନ ଆହରଣରେ କ୍ଷମତା ବଢ଼ାଇଥାଏ। ଏହାଛଡ଼ା ଖାଦ୍ୟରୁ ଆବଶ୍ୟକୀୟ ପୋଷକ ତତ୍ତ୍ୱକୁ ଅବଶୋଷଣ କରି ରଖେ, ଯାହା ଶରୀର ପାଇଁ ନିହାତି ଆବଶ୍ୟକୀୟ ପଦାର୍ଥ। ଡାଲଚିନି। ସେହିପରି ଡାଲଚିନିରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ନିୟମିତ ଡାଲଚିନି ଖାଇବା ଦ୍ୱାରା ଡାଇବେଟିସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଶରୀରରେ ଶର୍କରାର ମାତ୍ରାକୁ ନିୟନ୍ତ୍ରଣ କରେ ଓ ଅନେକ ନ୍ୟୁରୋଡିଜେନେରେଟିଭ୍ ରୋଗରୁ ରକ୍ଷା କରିଥାଏ। ଅଦା। ଆପଣ ଚା ପିଇବା ପ୍ରସ୍ତୁତ କରିବା ବେଳେ ଅଦା ବ୍ୟବହାର କରୁଥିବେ, କାରଣ ଅଦା ଚା ସ୍ୱାଦକୁ ବଢ଼ାଇଥାଏ। କ'ଣ ଆପଣ ଜାଣନ୍ତି କି ଅଦାର ମଧ୍ୟ ଅନେକ ଚମତ୍କାରୀ ଉପକାରିତା ରହିଛି? ବହୁ ପୁରାତନ କାଳରୁ ଚୀନ ଓ ଭାରତୀୟମାନେ ଘରୋଇ ଚିକିତ୍ସା ପାଇଁ ଅଦାକୁ ବ୍ୟବହାର କରି ଆସୁଛନ୍ତି। ଏହା ଶରୀର ପାଇଁ ନ୍ୟୁରୋଟ୍ରାନ୍ସମିଟର ସନ୍ତୁଳନ ବଜାୟ ରଖେ। ଏଥିରେ ଥିବା ଜିଞ୍ଜରୋଲ ନାମକ କମ୍ପାଉଣ୍ଡରେ ଶରୀର ପାଇଁ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଛି। ଜାଇଫଳ। ଜାଇଫଳକୁ ମଧ୍ୟ ଅନେକ ଦେଶୀ ଔଷଧ ସହ ବ୍ୟବହାର କରାଯାଏ। ଏହା ମାନସିକ ସ୍ୱାସ୍ଥ୍ୟ ସୁସ୍ଥ ରଖିଥାଏ, ମସ୍ତିଷ୍କକୁ ସୁଦୃଢ଼ କରିଥାଏ। ଏହିଭଳି ଜାଇଫଳରେ ଆହୁରି ଅନେକ ଉପକାରୀ ଗୁଣ ରହିଛି। ହଳଦୀ। ଏହିଭଳି ହଳଦୀରେ ମଧ୍ୟ ଅନେକ ଔଷଧୀୟ ଗୁଣ ରହିଛି। ଏହା ରୋଷେଇରେ ପ୍ରତ୍ୟେକ ଖାଦ୍ୟରେ ବ୍ୟବହାର କରାଯାଇଥାଏ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ରହିଛି। ପ୍ରାକୃତିକ ପେନ୍ କିଲର ଭାବେ ହଳଦୀ ସହାୟତା କରିଥାଏ ଓ ଲିଭର ପାଇଁ ଏହା ଲାଭଦାୟକ ହୋଇଥାଏ। ଅବସାଦ ବା ଡିପ୍ରେସନ୍, କ୍ୟାନ୍ସର ଓ ହୃଦରୋଗ ଭଳି ସମସ୍ୟା ସହ ଲଢ଼ିବାରେ ସାହାଯ୍ୟ କରିଥାଏ। ଏହା ଏକ ଦେଶୀ ଔଷଧ ଭାବେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।